ହ୍ୟାଲୋ ଗାଇସ୍, ଆମେ ସକାଳୁ ଉଠିକି ଗାଧୋଇ ପଳେଇ ଆସିଛୁ। ଏଇଟା ହେଉଛି ଆମ ବନ୍ଧ ଆଉ ଇଆଡ଼େ ବୁଲା ମଣି। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର, ଏବେ ପ୍ରତିଷ୍ଠା ହେଲା, ଯଜ୍ଞ ହେଇଥିଲା, ଆପଣ ତ ଆଇନଥିଲେ। ଏଇଟା ହେଉଛି ସେମ୍ପୁ ତେଲ, ମୁଁ ବର୍ତ୍ତମାନ ଆ ପାଇଁ ଆଣିଛି ଆଉ ମୋ ପାଇଁ ବି ସେମ୍ପୁ ଆଣିଛି। ଆମେ ଲଗାଉ ଏଇଟା, ଆଜି ଗାଧଉ। ଏଇଟା ରଖା ହେଉଛି। ଆମେ ଆଜି ଯିବୁ ଗାଧୋଇବାକୁ ଆଉ ଆମେ ଆଜି ଆପଣଙ୍କୁ ଗାଧୋଇଲା ରୂପେ ଦେଖୁ ଭିଡ଼ିଓ। ଆସ।
କଡ଼ କରିବ ନହେଲା।
ତାପରେ ଏଇଟା ହେଉଛି ଆମ ଗାଁ ବନ୍ଧ, ବହୁତ ନିର୍ମଳ ଆମ ବନ୍ଧ। ଆଜି ମୁଁ ଆପଣଙ୍କୁ ଗାଧୋଇବା ଦେଖେଇ, କିନ୍ତୁ ବୁଡ଼ିବ ବୁଡ଼ିଲା ପରେ।
ଡଙ୍ଗା ବିଷୟରେ କିଛି ହେଇଯାଉ ଭାଇ।
ଏଇଟା ହେଉଛି ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ। ଏଇଟା ଉପି ପାଇଁ, ମୋର ପ୍ରବଳ ଉପି ହେଇଯାଇଛି।
ଡେଣ୍ଡ୍ରଫରେ ବାଣ୍ଡ।
ଓଡ଼ିଆରେ ତୁ କାହିଁ ଏତେ କରୁଛୁ ରେ? ଯାହା ହେଲା ଦେଖ ସାଙ୍ଗମାନେ, କ୍ୟାମେରାମ୍ୟାନ୍ ବେଶୀ ବକ୍ତୁତି କରୁଛି। ସାମ୍ପୁଟାକୁ ଏଇଠି ରଖିବ ଆଉ ମୁଣ୍ଡରେ ଏମିତି ଲଗେଇବ।
ଡଙ୍ଗା ବିଷୟରେ ଭାଇ କିଛି ହେଇଯାଉ।
ଆମ ଗାଁରେ ଖୁଦୁରୁକୁଣୀ ଡଙ୍ଗା ଭସା ହେଉଛି, ଯୋଉଟାକି ବହୁତ ଭଲ।
କାଟିଦେଇ।
ଆମ ଗାଧା ବର୍ତ୍ତମାନ ସରିଲା। ଆମେ ଏବେ ଗାଧୋଇ ସାରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁଣି ଯିବୁ ପୁରୀ ମା ଖାଇବା ପାଇଁ ଏବଂ ଗଲା ଭିତରେ ମୁଁ ଆପଣଙ୍କୁ ଗଣେଷ ପୂଜାର ଦୃଶ୍ୟ ମଧ୍ୟ ଦେଖେଇଦେବି।
ହେଲା।
ମୁଁ ପଳେଇ ଆସିଛି ଆମ ଗଣେଶ ପୂଜା ଆଗଡ଼ି, ଯେଉଁଠି କାଲି ଆମର ଭୋଜି ହେବ, ସେଥିପାଇଁ ସବୁ ତିଆରି ଚାଲିଛି। ସାମାନ ପତ୍ର ଆଣା ହେଲାଣି। ଏ ଅର୍ଜୁନ ଆଗ ପୋଲେଇ। ଆଉ ଏଇଟା ହେଲା ଆମ ଗାଁର କଲ୍ୟାଣୀ ମଣ୍ଡପ, ଯେଉଁଟାକି ସାମାନ ପତ୍ର ସବୁ ବର୍ତ୍ତମାନ ଆଣିକି ରଖାହେଇଯାଇଛି। କାଲି ଭୋଜି ହେବ, ସେଥିପାଇଁ ଏବେ କାର୍ଯ୍ୟ ଚାଲିଛି। ଭୋଜି ପୁରା ଗାଁରେ ଯାଉଛି, ସେଥିପାଇଁ ଭୋଜି ପୁରା କେରକେରା ହେବ। ତ ଆପଣମାନେ ବି ଆସିବେ ଏବଂ ଖାଇକିରି ଯିବେ। ତ ମୁଁ ଚାଲନ୍ତୁ ବର୍ତ୍ତମାନ ଦେଖେଇଦେବି ଆମ ଗାଁ ଗଣେଶ କିପରି ହେଇଛି।
ମୋବାଇଲ କାହିଁ?
ମୋବାଇଲ ଅଛି, ନୁକା ହେଲାଣି।